ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 25 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଖରାପ ସ୍ଥିତିରେ ପାକିସ୍ତାନକୁ ସହଯୋଗ କଲାନି ଚାଇନା। ଅର୍ଥନୀତି ଖରାପ ସ୍ଥିତିରେ ଥିବାବେଳେ ରେଳ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ବନ୍ଧୁରାଷ୍ଟ୍ର ଚାଇନାକୁ ଋଣ ମାଗିଥିଲା ପାକିସ୍ତାନ। ହେଲେ ଋଣ ଦେବା ବେଳେ ଅତିରିକ୍ତ ଗ୍ୟାରେଣ୍ଟି ମାଗିଛି ଚାଇନା। ଆଉ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର ଗ୍ୟାରେଣ୍ଟି ଦେବାରେ ଅସମର୍ଥ ବୋଲି ବେଜିଂକୁ କହିଥିବା ସୂଚନା ରହିଛି। ପାକିସ୍ତାନରେ ରେଳ ମେନ୍ ଲାଇନ୍ 1 ବା ML 1 project ଉପରେ କାମ ଆରମ୍ଭ କରିଛି। ଏଥିପାଇଁ 6 ଆରବ ଡଲାର ଆବଶ୍ୟକ ରହିଛି। ଏବେ ଏହି ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ପାକିସ୍ତାନ ପାଖରେ ସମ୍ବଳର ଘୋର ଅଭାବ ରହିଛି। ତେଣୁ ପାକିସ୍ତାନକୁ ସହଯୋଗ କରିବା ପାଇଁ କହିଥିଲା ଚାଇନା। ଆଉ ଚାଇନା ଏଥିପାଇଁ କମର୍ସିଆଲ ଆଣ୍ଡ କନସେସିନାଲ ଲୋନ୍ ନେବା ପାଇଁ ପ୍ରସ୍ତାବ ଦେଇଥିଲା। ତେବେ ଚାଇନା ଏବେ ପାକିସ୍ତାନର ଅର୍ଥନୈତିକ ସ୍ଥିତିକୁ ଆକଳନ କରି ଋଣ ଦେବା ବେଳେ ଅତିରିକ୍ତ ଗ୍ୟାରେଣ୍ଟି ମାଗିଛି। ନମ୍ବର 2, ଚାଷୀଙ୍କୁ ତାରିଖ ସମୟ ସ୍ଥିର କରିବାକୁ କହିଲେ ସରକାର। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ବୁଧବାର ସରକାରଙ୍କ ସହିତ ଚାଷୀ କଥାବାର୍ତ୍ତା କରିବା ପାଇଁ ରାଜି ବୋଲି ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଥିଲେ। ଏହାପରେ କେନ୍ଦ୍ର ସରକାର ଆଲୋଚନା ପାଇଁ ଚାଷୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ କୁହାଯାଇଛି, ସରକାର କୃଷି ଆଇନ ନେଇ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ରାଜି। ସମସ୍ତ ତର୍କକୁ ଖୋଲା ମନରେ ଆଲୋଚନା କରିବା ପାଇଁ ସରକାର ରାଜି। ଆନ୍ଦୋଳନକାରୀ ଆଲୋଚନା ପାଇଁ ତାରିଖ ସମୟ ସ୍ଥିର କରିବା ଦରକାର ବୋଲି ଚାଷୀଙ୍କୁ ସରକାର ଲେଖିଥିବା ଚିଠିରେ କହିଛନ୍ତି। ନମ୍ବର 3, ବର୍ତ୍ତମାନର ମହାମାରୀ କଟକଣା ନୂଆ ଷ୍ଟ୍ରେନ୍ର ମୁକାବିଲା ପାଇଁ ଯଥେଷ୍ଟ, କହିଲେ ବିଶେଷଜ୍ଞ। ବର୍ତ୍ତମାନ ମହାମାରୀ କଟକଣା ନୂଆ ଷ୍ଟ୍ରେନ୍ର ମୁକାବିଲା ପାଇଁ ଯଥେଷ୍ଟ, ଏନେଇ ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ମାର୍ଚ୍ଚରେ ମହାମାରୀ ସଂକ୍ରମଣ ଆରମ୍ଭ ହେବା ପରେ ସରକାର ଯେଉଁ ସବୁ କଟକଣା ଲଗାଇଥିଲେ, ତାହାକୁ ଯଦି ଲୋକେ ମାନିବେ, ତେବେ ନୂଆ ଷ୍ଟ୍ରେନ୍ର ସଂକ୍ରମଣକୁ ରୋକାଯାଇପାରିବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରି ଲୋକେ ମହାମାରୀ ଭୂତାଣୁର ନୂଆ ଷ୍ଟ୍ରେନ୍କୁ ହରାଇବାରେ ସମର୍ଥନ ହେବେ ବୋଲି କହିବା ସହ ଗୁଜବ ଉପରେ ବିଶ୍ୱାସ ନ କରି ସତର୍କ ରହିବା ପାଇଁ କହିଛନ୍ତି ପିଡି ହିନ୍ଦୁଜା ହସ୍ପିଟାଲ ଓ ଏମ୍ଆର୍ସିର ଡାକ୍ତର ଲାନ୍ସେଲ୍ଟ ପିଣ୍ଟୋ। ନମ୍ବର 4, ଗ୍ୱାଦର ସହର ଚାରିପଟେ ପ୍ରାଚୀର ବୁଲାଇ ଚୀନ ସାମରିକ ଘାଟି ନିର୍ମାଣ କରୁଥିବାରୁ ବାଲୋଚିସ୍ତାନରେ ଅସନ୍ତୋଷ। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରର ପ୍ରକଳ୍ପ ତଦାରଖ ନିମନ୍ତେ ପାକିସ୍ତାନ ଏବଂ ଚୀନ ସରକାରଙ୍କ ମିଳିତ ପ୍ରତିଷ୍ଠାନ ସିପିଇସି କର୍ତ୍ତୃପକ୍ଷ ଗ୍ୱାଦର ସହର ଚାରିପଟେ ପ୍ରାଚୀର ବୁଲାଇବାରୁ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। 10 ଫୁଟ ଉଚ୍ଚ ଏହି ପ୍ରାଚୀର 30 କିଲୋମିଟର ଅଞ୍ଚଳକୁ ଆବଦ୍ଧ କରିବ। ମାନବ ଅଧିକାର କର୍ମୀମାନେ ଦର୍ଶାଇଛନ୍ତି କି ପ୍ରକଳ୍ପ ସମ୍ବନ୍ଧୀୟ ଗୋପନୀୟତା ରକ୍ଷା କରିବା ବ୍ୟତୀତ ଗ୍ୱାଦର ପ୍ରାଚୀରର ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏହି ବନ୍ଦର ନଗରୀ ମଧ୍ୟକୁ ପ୍ରବେଶ, ନଗରୀରୁ ପ୍ରସ୍ଥାନ କରୁଥିବା ବ୍ୟକ୍ତିବିଶେଷଙ୍କୁ ନିୟନ୍ତ୍ରଣ କରିବା। ତେଣୁ ପ୍ରାଚୀରରେ ଦୁଇଟି ସ୍ଥାନରେ ପ୍ରବେଶ ପଥ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜନସାଧାରଣଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଏହି ସହରରେ ସିପିଇସି 500 HD camera ଲଗାଇବା ପାଇଁ ଯୋଜନା କରୁଛି। ନମ୍ବର 5, ଜାହାଜରେ ଅଟକି ରହିଥିବା ଭାରତୀୟ ନାବିକମାନେ ଆବଶ୍ୟକ ସହାୟତା ପାଉଛନ୍ତି, କହିଲା ଚୀନ। ଜୁନ୍ ମାସରୁ ଉତ୍ତର ଚୀନର ଏକ ବନ୍ଦରରେ ନଙ୍ଗର ପକାଇଥିବା ଗୋଟାଏ ଜାହାଜରେ ଅଟକି ରହିଥିବା 23 ଜଣ ଭାରତୀୟ ନାବିକମାନଙ୍କ ପରିସ୍ଥିତି ସମ୍ବନ୍ଧରେ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରଖିଥିବା କଥା ବୁଧବାର ଦିନ ଚୀନ କହିଛି। କିନ୍ତୁ କେବେ ସେ ନାବିକଙ୍କୁ ଜାହାଜ ଛାଡ଼ିବାକୁ ଅନୁମତି ମିଳିବ, ତାହା ଚୀନ କହିନାହିଁ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି, ଚୀନର ଆଞ୍ଚଳିକ କର୍ତ୍ତୃପକ୍ଷମାନେ ଭାରତୀୟ ପକ୍ଷ ସହ ଉତ୍ତମ ଯୋଗସୂତ୍ର ରଖିଛନ୍ତି ଏବଂ ସମୟ ଅନୁସାରେ ସେମାନଙ୍କ ଅନୁରୋଧ ରକ୍ଷା କରାଯାଉଛି। ଆମେ ମଧ୍ୟ ନାବିକମାନଙ୍କୁ ଅତ୍ୟାବଶ୍ୟକ ସୁବିଧା ଓ ସହାୟତା ଯୋଗାଇ ଦେଉଛୁ। ନମ୍ବର 6, ବନ୍ଦେ ଭାରତ ଟ୍ରେନ୍ ସେଟ୍ ପ୍ରକଳ୍ପ ପାଇଁ ଚାଇନା କମ୍ପାନୀ ଅଯୋଗ୍ୟ ଘୋଷଣା। ଭାରତୀୟ ରେଳବାଇ ପ୍ରାୟ 1800 କୋଟି ଟଙ୍କା ମୂଲ୍ୟର 44ତମ ବନ୍ଦେ ଭାରତ ଟ୍ରେନ୍ସେଟ୍ ଉତ୍ପାଦନ ପାଇଁ ଏକ ଚାଇନିଜ୍ କମ୍ପାନୀ ଏବଂ ଏକ ଭାରତୀୟ ଫାର୍ମର ବିଡ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଏବଂ ମେଧା ସର୍ଭୋ ଡ୍ରାଇଭର୍ସର କେବଳ ଦୁଇଟି ବୈଧ ବିଡ୍ ଅଛି। ପ୍ରଥମ ଦୁଇଟି ଟ୍ରେନ୍ ଉତ୍ପାଦନ ପାଇଁ ଚୁକ୍ତିନାମା ପାଇଥିବା ମେଧା ସର୍ବନିମ୍ନ ବିଡ୍ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ ପାଇଁ ବେଜିଂ ସ୍ଥିତ ସିଆରସିସି ୟଙ୍ଗଜି ଇଲେକ୍ଟ୍ରିକ୍ ଲିମିଟେଡ୍ ଏବଂ ହରିୟାଣାରେ ଏହାର ପ୍ଲାଣ୍ଟ ଥିବା ଭାରତର ପାୟୋନିୟର ଫିଲ୍ମେଡ୍ ଲିମିଟେଡ୍ ମିଳିତ ଭାବେ ଆବେଦନ କରିଥିବା ବେଳେ ଅନ୍ୟ ତିନି ଜଣ ଖେଳାଳି ଆବେଦନ କରିଥିଲେ। ନମ୍ବର 7, ନୂତନ ଗୁଣସୂତ୍ରଧାରୀ ମହାମାରୀର ମୁକାବିଲା କରିବାକୁ ମଡର୍ଣ୍ଣା ସକ୍ଷମ। ମହାମାରୀ ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଏବେ ଲୋକଙ୍କ ମନରେ ଭୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ମାନବ ପରୀକ୍ଷଣ ଚାଲିଥିବା ମହାମାରୀ ଟିକା ନୂଆ ଷ୍ଟ୍ରେନ୍ର ମୁକାବିଲା କରିପାରିବ କି ନାହିଁ, ସେ ନେଇ ଆଲୋଚନା ଚାଲିଛି। ଏ ମଧ୍ୟରେ ଆମେରିକାର ଭେଷଜ କମ୍ପାନୀ ମଡର୍ଣ୍ଣା କରିଥିବା ଦାବିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ବ୍ରିଟେନରେ ବ୍ୟାପୁଥିବା ନୂତନ ଗୁଣସୂତ୍ରଧାରୀ ମହାମାରୀର ମୁକାବିଲା କରିବାରେ ମଡର୍ଣ୍ଣା ଟିକା ସମ୍ପୂର୍ଣ୍ଣ ପ୍ରଭାବଶାଳୀ ବୋଲି କମ୍ପାନୀ ଦାବି କରିଛି। ନମ୍ବର 8, ପ୍ରିୟଙ୍କାଙ୍କୁ ଉଠାଇ ନେଲା ପୁଲିସ, ରାଷ୍ଟ୍ରପତିଙ୍କୁ ଭେଟିଲେ ରାହୁଲ। କେନ୍ଦ୍ର କୃଷି ଆଇନ ବିରୋଧରେ କଂଗ୍ରେସ ଆରମ୍ଭ କରିଥିବା ଶୋଭାଯାତ୍ରାକୁ ଅଟକାଇଛି ଦିଲ୍ଲୀ ପୁଲିସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ନେତାମାନେ ରାଷ୍ଟ୍ରପତି ଭବନ ଅଭିମୁଖେ ଯାଉଥିବା ବେଳେ ପୁଲିସ ଏହାକୁ ଅଧାରେ ଅଟକାଇଥିଲା। ଏହାକୁ ନେଇ ଠେଲାପେଲା ହେବାରୁ ପୁଲିସ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି କୃଷି ଆଇନ ବିରୋଧରେ କଂଗ୍ରେସ ସଂଗ୍ରହ କରିଥିବା 2 କୋଟି ଲୋକଙ୍କ ସ୍ୱାକ୍ଷର ଥିବା ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୃଷି ଆଇନ ଉଚ୍ଛେଦ ନ ହେବା ଯାଏ ଚାଷୀମାନେ ଦିଲ୍ଲୀ ସୀମାରୁ ଉଠିବେ ନାହିଁ ବୋଲି ରାହୁଲ କହିଛନ୍ତି। ନମ୍ବର 9, ଆପ୍ ଜରିଆରେ ଋଣ ନେଉଛନ୍ତି କି? ତାହେଲେ ସାବଧାନ। ମୋବାଇଲ ଆପ୍ ଜରିଆରେ ଋଣ ନେଉଛନ୍ତି କି? ତାହେଲେ ସାବଧାନ ରୁହନ୍ତୁ। ପ୍ରଥମେ ବିନା ସୁଧରେ ଋଣ ଦେବା କଥା କହିବେ ଓ ତାପରେ 35% ଚାର୍ଜ ଲଗାଇ ଆପଣଙ୍କ ରଡ଼ ଘଣାରେ ପକାଇବେ। ଏଭଳି ଆପ୍ର ବଶବର୍ତ୍ତୀ ହୋଇ ଅନେକ ଲୋକ ଠକାମିର ଶିକାର ହେବା ପରେ ପୁଲିସ ଏହାର ପର୍ଦ୍ଦାଫାଶ କରିଛି। ବିନା ଅନୁମତିରେ ଆପ୍ ତିଆରି କରି ଋଣ ନାଁରେ ଲୋକମାନଙ୍କୁ ଠକୁଥିବା ଗ୍ୟାଙ୍ଗର ଖୁଲାସା କରିଛି ପୁଲିସ। ଏଥିସହ 75ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ପ୍ରାୟ 423 କୋଟି ଟଙ୍କା ଜବତ କରିଛି। 30ଟି ମୋବାଇଲ ଫୋନ୍ ଆପ୍ ଜରିଆରେ ଗ୍ରାହକଙ୍କୁ ପ୍ରଲୋଭିତ କରାଇ ପ୍ରଥମେ ଋଣ ଦିଆଯାଉଥିଲା। ହେଲେ ଋଣ ନେଇଗଲା ମୂଳଧନ ଉପରେ ମାସିକ 35% ସୁଧ ଲଗାଇ ଟଙ୍କା ଦେବାକୁ ଚାପ ପ୍ରୟୋଗ କରାଯାଉଥିଲା। ଆରବିଆଇ ଏପରି କୌଣସି ଆପ୍କୁ ଅନୁମତି ଦେଇନଥିଲେ ହେଁ ଦୀର୍ଘ ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିବା ଘଟଣା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ନମ୍ବର 10, ଟିଭି ଚ୍ୟାନେଲ ସବୁକିଛି ପ୍ରସାରଣ କରିପାରିବେନି, ନିୟନ୍ତ୍ରଣ ଜରୁରୀ କହିଲେ କୋର୍ଟ। ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ବିଭିନ୍ନ ବିଷୟବସ୍ତୁକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଚ୍ୟାନେଲଗୁଡ଼ିକ ଅଧିକ ଦାୟିତ୍ୱବାନ ହେବା ଦରକାର। ନିଜ ନିଜ ଇଚ୍ଛାରେ ଯେକୌଣସି ବିଷୟବସ୍ତୁ ପ୍ରସାରଣ କରିବା ପୂର୍ବରୁ ସେମାନେ ଥରେ ଚିନ୍ତା କରିବା ଉଚିତ ବୋଲି କୋର୍ଟ ମତ ଦେଇଛନ୍ତି। ଡିଭିଜନ ବେଞ୍ଚର ବିଚାରପତି ଜଷ୍ଟିସ୍ ଏନ୍ କିରୁବାକରନ ଓ ଜଷ୍ଟିସ୍ ବି ପୁଗାଲେନ୍ଧି କହିଛନ୍ତି ଯେ ଟିଭି ଚ୍ୟାନେଲଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ବ୍ୟବସ୍ଥା ହେବା ନିହାତି ଜରୁରୀ। ନମ୍ବର 11, କର୍ଫ୍ୟୁ ନିଷ୍ପତ୍ତି ପ୍ରତ୍ୟାହାର କଲେ ସରକାର। ରାତ୍ରିକାଳୀନ କର୍ଫ୍ୟୁ ନିଷ୍ପତ୍ତି ପ୍ରତ୍ୟାହାର କଲେ କର୍ଣ୍ଣାଟକ ସରକାର। ବୈଷୟିକ ଟିମ୍ର ପରାମର୍ଶ ପରେ କର୍ଣ୍ଣାଟକ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମହାମାରୀ ସଂକ୍ରମଣର ବୃଦ୍ଧିକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ବୁଧବାର ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାନୁଆରୀ 2 ଯାଏ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଅଫିସ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ତେବେ ଖ୍ରୀଷ୍ଟମାସ ବେଳେ ଏକାଠି ହେବା, ଭୋଜିଭାତ ଆଦି ଉପରେ କଟକଣା ଜାରି ରହିବ କି ନାହିଁ, ସେ ବାବଦରେ ସରକାର ନିଷ୍ପତ୍ତି ସ୍ପଷ୍ଟ କରିନାହାନ୍ତି। ନମ୍ବର 12, ଆମାଜନର କୋଟିପତି ବିକ୍ରେତାଙ୍କ 29% ବୃଦ୍ଧି। ଆମାଜନ.ଇନ୍ରେ ଚଳିତ ବର୍ଷ କୋଟିପତି ବିକ୍ରେତାଙ୍କ ସଂଖ୍ୟାରେ 29% ବୃଦ୍ଧି ହୋଇଛି। ଏହି ପ୍ଲାଟଫର୍ମରେ 4152 ବିକ୍ରେତା 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ବିକ୍ରି କରିଛନ୍ତି। ଆମାଜନ ସହ 7 ଲକ୍ଷ ବିକ୍ରେତା ଯୋଡ଼ି ହୋଇଛନ୍ତି। 2020ରେ 1.5 ଲକ୍ଷ ନୂଆ ବିକ୍ରେତା ଯୋଗ ଦେଇଛନ୍ତି। ନମ୍ବର 13, ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଗାଡ଼ି ଚାଳକମାନଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ୍ ପ୍ଲାଜା ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଓ ଇନ୍ଧନ ବଞ୍ଚିଯିବ। ଫାସ୍ଟ୍ୟାଗ୍ ହେଉଛି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ବ୍ୟବହାର କରୁଥିବା ଏକ ବ୍ୟବସ୍ଥା। ଏହାଦ୍ୱାରା ଟୋଲଗେଟ୍ରେ ଲାଗିଥିବା ଇଲେକ୍ଟ୍ରୋନିକ୍ ରିଡର ଗାଡ଼ିର ଆଗ ୱିଣ୍ଡ ସ୍କ୍ରିନ୍ରେ ଲାଗିଥିବା ଏହି ରେଡିଓ ଟ୍ୟାଗ୍କୁ ପଢ଼ି ଟୋଲ୍ ଦେୟକୁ ଚାଳକଙ୍କ ପ୍ରିପେଡ୍ ବା ସେଭିଂସ୍ ଆକାଉଣ୍ଟରୁ କାଟି ରଖିବ। ନମ୍ବର 14, ମାସିକ କାରବାର 50 ଲକ୍ଷ ଟପିଲେ 1% ଜିଏସ୍ଟି ନଗଦ ରାଶିରେ ଦେବାକୁ ହେବ। ଜାଲ ଇନଭଏସ୍ ସମସ୍ୟାର ସମାଧାନ କରିବା ଲାଗି ଏକ ନୂଆ ନିୟମ ଜାରି କରାଯାଇଛି। ଯେଉଁ ସଂସ୍ଥାଗୁଡ଼ିକର ମାସିକ କାରବାର ପରିମାଣ 50 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ଅତି କମ୍ରେ 1% ଜିଏସ୍ଟି ନଗଦ ରାଶିରେ ପଇଠ କରିବାକୁ କୁହାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ତରଫରୁ ଏନେଇ ଜିଏସ୍ଟି ନିୟମ ଧାରା 86 ବିରେ ପରିବର୍ତ୍ତନ ଅଣାଯାଇଛି। ନମ୍ବର 15, ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜନ୍ମବାର୍ଷିକୀରେ ଆଜି ବାର୍ଷିକ ସ୍ମୃତି ସମ୍ଭାଷଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀ ବୈଦେଶିକ ମନ୍ତ୍ରାଳୟ ଅଟଳ ବିହାରୀ ବାଜପେୟୀ ବାର୍ଷିକ ସ୍ମୃତି ସମ୍ଭାଷଣ ଆରମ୍ଭ କରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଏଥିରେ ବୈଦେଶିକ ନୀତି ଉପରେ ଆମେରିକା ଭାରତ ବାଣିଜ୍ୟ ପରିଷଦର ଅଧ୍ୟକ୍ଷ ନିଶା ଦେଶାଇ ବିଶ୍ୱାସ ସମ୍ଭାଷଣ ପ୍ରଦାନ କରିବେ। ଆଜି ବାଜପେୟୀଙ୍କ 96ତମ ଜନ୍ମଦିନରେ ଏହି ବାର୍ଷିକ ସମ୍ଭାଷଣ ଆରମ୍ଭ ହେବ। ନମ୍ବର 16, ଆମେରିକାରେ ଦ୍ରୁତ ଗତିରେ ବଢୁଛି ସଂଖ୍ୟା।
ଆମେରିକାରେ ବୁଧବାର ଦିନ ପ୍ରାୟ 1,20,000 ଲୋକ ଗୋଟିଏ ଦିନରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହା କ୍ରମାଗତ 22ତମ ଦିନ ଥିଲା, ଯେତେବେଳେ ଆମେରିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ଥିଲା। କାଲିଫର୍ଣ୍ଣିଆରେ ସ୍ଥିତି ସବୁଠୁ ଖରାପ ରହିଛି। ଜାନୁଆରୀ 16 ସୁଦ୍ଧା ଆମେରିକାରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ଅତିକ୍ରମ କରିବ ବୋଲି ବିଶ୍ୱାସ କରାଯାଏ। ବର୍ତ୍ତମାନ ସୁଦ୍ଧା 3.34 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ନମ୍ବର 17, ଦେଶରେ 1 କୋଟି 1 ଲକ୍ଷ ଟପି ସାରିଛି ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 24,712 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 312 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ଦେଶର ମହାମାରୀ ମୃତ୍ୟୁ ସଂଖ୍ୟା 1,46,756ରେ ପହଞ୍ଚିଛି। ସେହିପରି ମୋଟ ପଜିଟିଭଙ୍କ ସଂଖ୍ୟା 1,01,23,778କୁ ବୃଦ୍ଧି ପାଇଛି। 2,83,849 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ 96,93,173 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ନମ୍ବର 18, ବ୍ରିଟେନ ଜାରି କଲା ମହାମାରୀର ସାତ ନୂଆ ଲକ୍ଷଣ। ବ୍ରିଟେନରେ ବ୍ୟାପିଥିବା ମହାମାରୀ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ କହିଛି ଯେ ମହାମାରୀର ସାତଟି ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ଏଥିପାଇଁ ଦେଶବାସୀଙ୍କୁ ସତର୍କ ରହିବାକୁ ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ କହିଛି। ମହାମାରୀର ସାଧାରଣ ଲକ୍ଷଣ ଜ୍ୱର, ଶୁଖିଲା କାଶ, ସ୍ୱାଦ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ରହିଛି। ହେଲେ ଏବେ ନୂଆ ଲକ୍ଷଣ ହେଲା ଭୋକ ନ ହେବା, ଅଳସୁଆପଣ ଲାଗିବା, ମାନସିକ ଭ୍ରମ ଦେଖାଦେବା, ଯନ୍ତ୍ରଣା ହେବା, ଚର୍ମ ଲାଲ ପଡ଼ିଯିବା, ଡାଇରିଆ, ମୁଣ୍ଡ ବ୍ୟଥା ହେବ ବୋଲି ରହିଛି। ନମ୍ବର 19, ଦିଲ୍ଲୀ ମେଟ୍ରୋର ଚାଳକ ବିହୀନ ରେଳ ସେବା 28ରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିଲ୍ଲୀ ମେଟ୍ରୋ ରେଳ ନିଗମର ପ୍ରଥମ ଚାଳକବିହୀନ ମେଟ୍ରୋ ଟ୍ରେନ୍ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ସୂଚନା ଅନୁଯାୟୀ, ଡିସେମ୍ବର 29ରେ କନକପୁରୀ ପଶ୍ଚିମରୁ ନୋଏଡା ବଟାନିକାଲ ଗାର୍ଡେନକୁ ସଂଯୋଗ କରୁଥିବା 37 କିଲୋମିଟର ଦୀର୍ଘ ମ୍ୟାଜେଣ୍ଟା ଲାଇନ୍ରେ ଦେଶର ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଚାଳକବିହୀନ ଟ୍ରେନ୍ ସେବାର ପ୍ରଧାନମନ୍ତ୍ରୀ ମୋଦି ଶୁଭାରମ୍ଭ କରିବେ। ଏଥିସହ ସେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ରେ ଯାତ୍ରା ପାଇଁ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ୍ୟାସନାଲ କମନ୍ ମୋବିଲିଟି କାର୍ଡର ମଧ୍ୟ ଶୁଭାରମ୍ଭ କରିବେ। ନମ୍ବର 20, 15 ଜଣଙ୍କୁ କ୍ଷମା ଦେଲେ ଟ୍ରମ୍ପ। ଆମେରିକା ନିର୍ବାଚନରେ ପରାଜିତ ହୋଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାରୁ ଯିବା ପୂର୍ବରୁ 15 ଜଣଙ୍କୁ କ୍ଷମା ଦେବା ସହ ପାଞ୍ଚ ଜଣଙ୍କ ଦଣ୍ଡ କୋହଳ କରିଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ରିପବ୍ଲିକାନ କଂଗ୍ରେସ ସଦସ୍ୟ ଅଛନ୍ତି। ଜଣେ 2016ରେ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିବା ବେଳେ ରୁଷିଆ ତଦନ୍ତରେ ଫସିଥିଲେ। ଅନ୍ୟ ଜଣେ ପୂର୍ବତନ ସରକାରୀ ଠିକାଦାର 2007 ବାଗଦାଦ ଗଣହତ୍ୟାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଟ୍ରମ୍ପ ଅଫିସ ଛାଡ଼ିବା ପୂର୍ବରୁ ତାଙ୍କୁ କ୍ଷମତାର ଉପଯୋଗ କରି ଅନୁଗତମାନଙ୍କୁ ପୁରସ୍କୃତ କରିବା ସହ ବର୍ତ୍ତମାନ ଆଇନ ବ୍ୟବସ୍ଥାରେ ଭୁଲ ଯୋଗୁଁ ଦଣ୍ଡିତ ହୋଇଥିଲେ, ସେମାନଙ୍କୁ କ୍ଷମା ଦେଉଛନ୍ତି। ନମ୍ବର 21, ସହରାଞ୍ଚଳର ବିକାଶରେ ଓଡ଼ିଶା ହେବ ରୋଲ୍ ମଡେଲ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ଟାଉନ୍ ପ୍ଲାନିଂ ଯୋଜନାରେ ଗୁରୁବାର ଭୁବନେଶ୍ୱର ଉପକଣ୍ଠରେ ଚାରିଟି ଗାଁ ସହଜପୁର, ନାରଗୋଦା, ସିଜୁପୁଟ ଓ ପାଇକରାପୁରର ଗ୍ରାମବାସୀଙ୍କୁ ବିକଶିତ ଅଞ୍ଚଳରେ ଜମିପଟ୍ଟା ଆବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ପଟ୍ଟା ଆବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରାଞ୍ଚଳ ବିକାଶରେ ନାଗରିକ ଗୋଷ୍ଠୀମାନେ ଭାଗିଦାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଲୋକଙ୍କ ସହଯୋଗରେ ସହରାଞ୍ଚଳରେ ଏଇଭଳି ଯୋଜନାବଦ୍ଧ ବିକାଶ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ଦେଶର ରୋଲ୍ ମଡେଲ କରିବା ରାଜ୍ୟ ସରକାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭୁବନେଶ୍ୱର କେବଳ ରାଜ୍ୟ ନୁହେଁ, ସାରା ଦେଶର ଏକ ଆକର୍ଷଣୀୟ ସହର। ଏହାର ଲୋକସଂଖ୍ୟା ପରିସୀମା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏ ଦୃଷ୍ଟିରୁ ଏହାର ସାମଗ୍ରିକ ବିକାଶ ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସହରର ଉପକଣ୍ଠରେ ଜନସାଧାରଣଙ୍କ ଭାଗିଦାରୀରେ ଟାଉନ୍ ପ୍ଲାନିଂ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ନମ୍ବର 22, ଆରମ୍ଭ ହେଲା ଓଡ଼ିଶା କ୍ୟାରିୟରର ପୋର୍ଟାଲ। ବିଭିନ୍ନ ବୃତ୍ତି ଓ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଜାଣିପାରିବେ ଛାତ୍ରଛାତ୍ରୀ। ୟୁନିସେଫ୍ ସହଯୋଗରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା କ୍ୟାରିୟର ପୋର୍ଟାଲ ଶୁଭାରମ୍ଭ ହୋଇଛି, ଯଦ୍ୱାରା ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନେ ନିଜ ଭବିଷ୍ୟତ ବୃତ୍ତିଗୁଡ଼ିକ ସମ୍ବନ୍ଧରେ ଜାଣିବା ସହିତ ତତ୍ସମ୍ବନ୍ଧୀୟ ବିଶେଷଜ୍ଞ ପରାମର୍ଶ ମଧ୍ୟ ପାଇପାରିବେ। ନିଜର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ମାଧ୍ୟମରେ www.odishacareerportal.comକୁ ଲଗ୍ଇନ୍ କରି ଏ ସହାୟତା ପାଇପାରିବେ। ଏହି ପୋର୍ଟାଲ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ବୃତ୍ତି ଏବଂ ଶିକ୍ଷାନୁଷ୍ଠାନ ସମ୍ବନ୍ଧରେ ଜାଣିବେ ଏବଂ ଶିକ୍ଷକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ମଧ୍ୟ କରିପାରିବେ। ଏହି ପୋର୍ଟାଲ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହୋଇଥିବା ଏକ ମୋବାଇଲ ଉପଯୋଗୀ ଆପ୍କୁ ପ୍ରୟୋଗ କରି ପ୍ରାୟ 17 ଲକ୍ଷ ଶିକ୍ଷାର୍ଥୀ ଏଥିରୁ ଉପକୃତ ହୋଇପାରିବେ। ନମ୍ବର 23, ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଅରଣ୍ୟ ନିବାସ। ଭିତରକନିକାରେ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଅରଣ୍ୟ ନିବାସ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତରକନିକାରେ ଅରଣ୍ୟ ନିବାସ ଶୁଭ ଉଦ୍ଘାଟନ କରିଛନ୍ତି। ଭିତରକନିକାରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟଟକଙ୍କ ଆକୃଷ୍ଟ ହୋଇଥିବା ବେଳେ ଅରଣ୍ୟ ନିବାସ ଭଳି ସ୍ଥାୟୀ ରହଣି ସୁବିଧା ଆଗାମୀ ଦିନରେ ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଦିଗରେ ସହାୟକ ହେବ।
ନମ୍ବର 24, ମହାମାରୀ ଭ୍ୟାକ୍ସିନ୍ ପାଇଁ ବ୍ଲୁ ପ୍ରିଣ୍ଟ, 30 ଜିଲ୍ଲାରେ ହେବ 32 ଭ୍ୟାକ୍ସିନ୍ ସେଣ୍ଟର। ଖୁବ୍ ଶୀଘ୍ର ମହାମାରୀ ଭ୍ୟାକ୍ସିନ୍ ପହଞ୍ଚିବା ନେଇ ସୂଚନା ମିଳିସାରିଥିବା ବେଳେ ଏହାର ସଂରକ୍ଷଣ, ବଣ୍ଟନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଟିକାକରଣ ନିମନ୍ତେ ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରଥମ ପର୍ଯ୍ୟାୟରେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ରାଜ୍ୟରେ 8267ଟି ସ୍ଥାନ ଚିହ୍ନଟ ହୋଇଛି। ଏହିସବୁ ଅଞ୍ଚଳରେ ବ୍ୟବସ୍ଥା କରାଯିବା ନେଇ ରୋଡ୍ ମ୍ୟାପ୍ ବି ପ୍ରସ୍ତୁତ ହୋଇଛି। କେଉଁଠି କି ପ୍ରକାର ବ୍ୟବସ୍ଥା ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ ହେବ। ଓଡ଼ିଶାରେ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଏହାକୁ ସୁରକ୍ଷିତ ଭାବେ ରଖିବା ପାଇଁ 1222ଟି କେନ୍ଦ୍ର ଚିହ୍ନଟ କରାଯାଇଛି। ରାଜ୍ୟରେ ମହାମାରୀ ଭ୍ୟାକ୍ସିନ୍ ଷ୍ଟୋର ଓ ନଅଟି ଆଞ୍ଚଳିକ କେନ୍ଦ୍ର ରହିବ। ଏହାସହ 30 ଜିଲ୍ଲାରେ 32ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ସେଣ୍ଟର ରହିବ। ନମ୍ବର 25, ବ୍ରିଟେନ ଫେରନ୍ତାଙ୍କର ହେବ ଜେନେଟିକ୍ ଆନାଲିସିସ୍। ବ୍ରିଟେନରେ ଚିହ୍ନଟ ମହାମାରୀର ନୂଆ ଷ୍ଟ୍ରେନ୍ ଯୋଗୁଁ ଏବେ ସମଗ୍ର ବିଶ୍ୱବ୍ୟାପୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପରି ସ୍ଥିତିରେ ଓଡ଼ିଶାରେ ଏହାର କାୟା ଯେପରି ପୁନର୍ବାର ବିସ୍ତାର କରି ଲୋକମାନଙ୍କୁ କଲବଲ ନ କରେ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନିଆଯାଇଛି। ମହାମାରୀର ନୂଆ ଷ୍ଟ୍ରେନ୍କୁ ଦ୍ୱିତୀୟ ୱେଭ୍ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ବ୍ରିଟେନ ଫେରନ୍ତାଙ୍କର ଜେନେଟିକ୍ ଆନାଲିସିସ୍ ହେବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏଥିସହ ବ୍ରିଟେନ ଫେରନ୍ତାଙ୍କୁ ନିଜ ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ଜେନେଟିକ୍ ଆନାଲିସିସ୍ ଦ୍ୱାରା ଆକ୍ରାନ୍ତଙ୍କ ଶରୀରରେ ବ୍ରିଟେନ ଷ୍ଟ୍ରେନ୍ ଅଛି କି ନାହିଁ, ତାହା ଅନୁଶୀଳନ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ନମ୍ବର 26, ରାଜ୍ୟରେ 263 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 263 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 151 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 263ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,27,542ରେ ପହଞ୍ଚିଥିବା ବେଳେ 2,09,091 ଜଣଙ୍କ ଚିକିତ୍ସା ଚାଲିଛି। ନମ୍ବର 27, ରାଜ୍ୟରେ ମହାମାରୀ ନେଲା ଆଉ ଚାରି ଜୀବନ। ରାଜ୍ୟରେ ମହାମାରୀରେ ଆଉ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1850ରେ ପହଞ୍ଚିଛି। ନମ୍ବର 28, 2022ରୁ ଆଇପିଏଲ୍ରେ 10ଟି ଟିମ୍ ଖେଳିବେ, ବିସିସିଆଇର ସବୁଜ ସଂକେତ। ଆସନ୍ତା 2022 ସିଜିନ୍ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ 10ଟି ଟିମ୍ ଖେଳିବେ। ଏନେଇ ପ୍ରସ୍ତାବକୁ ବିସିସିଆଇ ପକ୍ଷରୁ ନୀତିଗତ ମଞ୍ଜୁରୀ ଦିଆଯାଇଛି। ଅହମ୍ମଦାବାଦଠାରେ ଚାଲିଥିବା ବିସିସିଆଇର 89ତମ ବାର୍ଷିକ ସାଧାରଣ ବୈଠକରେ ଦୁଇଟି ନୂଆ ଟିମ୍କୁ ଖେଳାଇବା ଉପରେ ସହମତି ହୋଇଥିଲା। ଏହି ଦୁଇଟି ନୂଆ ଟିମ୍ର ଗଠନ, ଆଇପିଏଲ୍ରେ ସାମିଲ କରିବା ସମ୍ପର୍କିତ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ କୁହାଯାଇଛି। ନମ୍ବର 29, ଭାରତୀୟ ଦଳରେ ଭିନ୍ନ ଭିନ୍ନ ଖେଳାଳିଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ କହିଲେ ଗାଭାସ୍କର। ଭାରତୀୟ ଦଳରେ ଏବେ ଭିନ୍ନ ଭିନ୍ନ ଖେଳାଳିଙ୍କ ପାଇଁ ଅଲଗା ଅଲଗା ନିୟମ ପ୍ରଣୟନ କରାଯାଇଛି। ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଗୋଟିଏ ନିୟମ ଥିଲାବେଳେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଟି ନଟରାଜନଙ୍କ ପାଇଁ ଅନ୍ୟ ନିୟମ। ଏଭଳି ସାଂଘାତିକ ଅଭିଯୋଗ ବାଢ଼ିଛନ୍ତି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ପିତୃତ୍ୱ ଅବକାଶ ଅନୁମତି ନେଇ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ପ୍ରଥମ ଟେଷ୍ଟ ଖେଳି ସ୍ୱଦେଶ ଫେରିବାକୁ ନେଇ ଗାଭାସ୍କର ଏଭଳି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯୁବ ବୋଲର ନଟରାଜନ ଗତ ଆଇପିଏଲ୍ ବେଳେ ପ୍ରଥମ ଥର ପିତା ହୋଇଥିଲେ ମଧ୍ୟ ତାଙ୍କୁ ଘରକୁ ଫେରିବାକୁ ଦିଆଯାଇନଥିଲା। ବରଂ ତାଙ୍କୁ ୟୁଏଇର ଜୈବ ବଳୟରୁ ସିଧାସଳଖ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ବାଧ୍ୟ କରାଯାଇଥିଲା। ଫଳରେ ନଟରାଜନ ଏବେ ବି ତାଙ୍କ ନୂଆ ଜନ୍ମିତ ଝିଅକୁ ଦେଖିପାରିନାହାନ୍ତି। ସେ ଟେଷ୍ଟ ଦଳର ସଦସ୍ୟ ନଥିଲେ ମଧ୍ୟ ତାଙ୍କୁ ଜଣେ ନେଟ୍ ବୋଲର ଭାବେ ସେଠାରେ ରଖାଯାଇଛି। କିନ୍ତୁ କୋହଲି ତାଙ୍କ ପ୍ରଥମ ସନ୍ତାନ ଜନ୍ମ ପାଇଁ ପତ୍ନୀଙ୍କ ସହ ରହିବାକୁ ଚାହିଁବାରୁ ତାଙ୍କୁ ଛୁଟି ଅନୁମୋଦନ କରିଦିଆଗଲା। ଦଳର ଭିନ୍ନ ଭିନ୍ନ ଖେଳାଳିଙ୍କ ପାଇଁ ଭିନ୍ନ ନିୟମ କାହିଁକି ବୋଲି ଗାଭାସ୍କର ପ୍ରଶ୍ନ କରିବା ସହ ଏଭଳି ପ୍ରିୟାପ୍ରୀତି ପୋଷଣକୁ ତୀବ୍ର ସମାଲୋଚନା କରିଛନ୍ତି। ନମ୍ବର 30, ପେଲେଙ୍କ କୀର୍ତ୍ତିମାନକୁ ଟପିଲେ ମେସି। ବ୍ରାଜିଲ କିମ୍ବଦନ୍ତୀ ପେଲେଙ୍କ ସର୍ବକାଳୀନ ସର୍ବାଧିକ ଗୋଲ କୀର୍ତ୍ତିମାନକୁ ବାର୍ସିଲୋନା ତାରକା ଲିଓନେଲ ମେସି ଟପି ଯାଇଛନ୍ତି। ମଙ୍ଗଳବାର ଲା ଲିଗା ଫୁଟବଲ ପ୍ରତିଯୋଗିତାରେ ଏକ ମ୍ୟାଚ୍ରେ ରିଅଲ ଭାଲାଡୋଲିଡ୍ ଦଳକୁ 3-0 ବାର୍ସିଲୋନା ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମେସି ଦଳ ପକ୍ଷରୁ ତୃତୀୟ ଗୋଲଟି ସ୍କୋର କରିଥିଲେ। ଆଉ ଏହି ଗୋଲ ବଳରେ ବାର୍ସିଲୋନା ପାଇଁ ମେସିଙ୍କ ସର୍ବକାଳୀନ ଗୋଲ ସଂଖ୍ୟା 644ରେ ପହଞ୍ଚି ଯାଇଥିଲା। ଫଳରେ ସେ ଗୋଟିଏ କ୍ଲବ ପକ୍ଷରୁ ପେଲେଙ୍କ ସର୍ବକାଳୀନ ସର୍ବାଧିକ ଗୋଲ 643 ସଂଖ୍ୟାକୁ ପଛରେ ପକାଇ ଦେଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।